ଦିନଥିଲା ପଡ଼ିଆକୁ ଓହ୍ଲାଇବା ମାତ୍ରେ ଦର୍ଶକଙ୍କ ତାଳିମାଡ଼ରେ କମ୍ପି ଉଠୁଥିଲା ଫୁଟବଲ ପଡ଼ିଆ। ବିଚକ୍ଷଣ କ୍ରୀଡ଼ା କୌଶଳ ଓ ଉତ୍କୃଷ୍ଟ ପ୍ରଦର୍ଶନ ଆଗରେ ହାର ମାନୁଥିଲା ପ୍ରତିପକ୍ଷ ଖେଳାଳିଙ୍କ ରଣକୌଶଳ। ବର୍ଷ ବର୍ଷ ଧରି ସନ୍ତୋଷ ଟ୍ରଫି, ସୁବ୍ରତ କପ୍ ଆଦି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ। ଏମିତିକି ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଆନ୍ତଃଜିଲ୍ଲା ପ୍ରତିଯୋଗିତାରେ ଭାଗ ନେଇ ଗୌରବ ଆଣିଥିଲେ। କେବଳ ଏତିକି ନୁହେଁ, ବହୁ ପ୍ରତିଷ୍ଠିତ ଫୁଟବଲ କ୍ଲବ ପକ୍ଷରୁ ମଧ୍ୟ ଖେଳିଥିଲେ। କିନ୍ତୁ ବିଡ଼ମ୍ବନା, ଏକାଧିକ ବାର ରାଜ୍ୟକୁ ପ୍ରତିନିଧିତ୍ୱ କରିଥିବା ସତ୍ତ୍ୱେ ସେମାନଙ୍କୁ ଆବଶ୍ୟକୀୟ ପ୍ରୋତ୍ସାହନ ମିଳିନଥିଲା। ଫଳରେ ପରିବାର ପ୍ରତିପୋଷଣ ପାଇଁ ସେମାନେ ଖେଳ ଛାଡ଼ି ଏବେ ଦିନ ମଜୁରିଆ ପାଲଟି ଯାଇଛନ୍ତି। ତିନି ତିନି ଜଣ ଜାତୀୟ ଫୁଟବଲ ଖେଳାଳି ଏବେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। କିଏ ରଙ୍ଗମିସ୍ତ୍ରୀ ପାଲଟି ଯାଇଥିବା ବେଳେ କିଏ ପାଇପ୍ ମିସ୍ତ୍ରୀ, ପୁଣି କିଏ ଦିନ ମଜୁରିଆ ଭାବେ ମୂଲ ଲାଗୁଛି। ଏମାନେ ହେଉଛନ୍ତି ରାଉରକେଲାର ଶଙ୍ଖ ମାରାଣ୍ଡି, କିଶୋର ତନ୍ତି ଓ ତୁଳସୀ ଏକା। ରାଉରକେଲା ଉପକଣ୍ଠ ବନ୍ଧମୁଣ୍ଡା ତିଲକନଗରର ଶଙ୍ଖ ମାରାଣ୍ଡି ହେଉଛନ୍ତି ଚର୍ଚ୍ଚିତ ଓ ଉଚ୍ଚକୋଟୀର ଫୁଟବଲ ଖେଳାଳି। 2005 ମସିହାରେ ସୁନ୍ଦରଗଡ଼ସ୍ଥିତ ସାଇ ଛାତ୍ରାବାସରେ ଫୁଟବଲ ପ୍ରଶିକ୍ଷଣ ନେବାଠାରୁ 2020 ପର୍ଯ୍ୟନ୍ତ ସେ ଏକାଧିକ କୃତିତ୍ୱ ଅର୍ଜନ କରିଛନ୍ତି। 2013ରୁ 15 ଭିତରେ ଦୁଇ ଦୁଇ ଥର ସନ୍ତୋଷ ଟ୍ରଫି, ଦୁଇଥର ସୁବ୍ରତ କପ୍ ସମେତ I league ବି ଖେଳିଥିଲେ। 2009-10ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସୁବ୍ରତ କପ୍ରେ ସେ 15ଟି ଗୋଲସ୍କୋର କରି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେତେବେଳେ ଶଙ୍ଖଙ୍କୁ ବିଭିନ୍ନ ପ୍ରତିଷ୍ଠିତ ଫୁଟବଲ ଏକାଡେମୀରୁ ଅଫର ଆସିଥିଲା, କିନ୍ତୁ ସେ ଯୋଗ ଦେବାକୁ ମନା କରିଦେଇଥିଲେ। ଏତେ ସବୁ ଉପଲବ୍ଧି ସତ୍ତ୍ୱେ ତାଙ୍କ ଉପରେ ସରକାରଙ୍କ କୃପାଦୃଷ୍ଟି ନ ପଡ଼ିବାରୁ ସେ ଏବେ ବୃଦ୍ଧ ବାପା ମାଙ୍କ ସମେତ ଚାରି ଭାଇଙ୍କ ଭରଣପୋଷଣ ପାଇଁ ଫୁଟବଲ ଖେଳରେ ଡୋରି ବାନ୍ଧି ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି।
ସେଇଟା ତ ମୁଁ ପିଲାବେଳୁ ଖେଳୁଥିଲି ଫୁଟବଲ। ତାପରେ ହଷ୍ଟେଲରେ ଜଏନ୍ କଲି, ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲ। ତାପରେ ମୁଁ ସନ୍ତୋଷ ଟ୍ରଫି ଏବଂ ଛୋଟ ଛୋଟ ନ୍ୟାସନାଲ୍ ଅଣ୍ଡର 17, ଅଣ୍ଡର 16 ସେଗୁଡ଼ା ଖେଳିକିନା ମୁଁ ଆଗକୁ ବଢ଼ି ଚାଲିଥିଲି। ତ ତା ମଧ୍ୟରେ ଆଉ କିଛି ତ ମାନେ ସେମିତି ଜବ୍ ବି ଟ୍ରାଏ କରିଥିଲି, କିନ୍ତୁ ହେଲାନି ଜବ୍ ଫବ୍ ଗୁଡ଼ା। ତ ଆଉ କ'ଣ କରିବା, ସେଇଟା ଭାଗ୍ୟ ସାଥ ଦେବନି ହେଲେ ଆମେ ବି। ଏବେ ମୁଁ କଲର୍ ମିସ୍ତ୍ରୀ ହେଇକିନା ଭାବରେ କାମ କରୁଛି।
ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ ହୋଇଥିବା ଅନ୍ୟତମ ଜାତୀୟ ଫୁଟବଲ ଖେଳାଳି ହେଉଛନ୍ତି ଝିରପାଣି ଅଞ୍ଚଳର କିଶୋର ତନ୍ତି। କିଶୋର 1992ରୁ 2007 ପର୍ଯ୍ୟନ୍ତ ଆନ୍ତଃଜିଲ୍ଲା, ଆନ୍ତଃ ଇସ୍ପାତ କାରଖାନା ଫେଡେରେସନ କପ୍, କଳିଙ୍ଗ କପ୍ରେ ପ୍ରତିନିଧିତ୍ୱ କରିଥିଲେ। ଅନ୍ୟ ପ୍ରତିଭାବାନ ଖେଳାଳିଙ୍କ ଭଳି ତାଙ୍କ ପାଖରେ ମଧ୍ୟ ସରକାରୀ ସହାୟତା ପହଞ୍ଚି ପାରିନଥିଲା। ଫଳରେ ଭାଗ୍ୟକୁ ଆଦରି ସେ 2007 ମସିହାରେ ଫୁଟବଲରୁ ଅବସର ନେଇଥିଲେ। ବର୍ତ୍ତମାନ ପତ୍ନୀ ଝରଣା, ପୁଅ ରାହୁଲର ଭରଣପୋଷଣ ପାଇଁ ସେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି।
ଏବେ ଡେଲି ମଜୁରିଆ ଭଳିଆ କାମ କରେ। କାମ ସେଟା ବି ସବୁଦିନ ନାହିଁ, କେବେ ମିଳୁଛି କାମ ତ, ନେଲେ ନାହିଁ। ଆଉ ହଁ, ମୁଁ ନ୍ୟାସନାଲ୍ ଖେଳିଲି, କିନ୍ତୁ ତାପରେ ଆମକୁ ପୋଲିସ ନୋକରି ଆଉ ରେଲୱେ ବାଲା ଡାକିକି ଦେଉଥିଲେ ଗ୍ୟାଙ୍ଗମ୍ୟାନ୍ରେ। କହିଲେ, ତୁ ଲୁହା ବୋହିବୁ ଏଠି ସେଲ୍ରେ ତ ତୋର ହେବ, ଏମିତି କହିକି ଆମକୁ ମିସଗାଇଡ଼ କଲେ।
ଶଙ୍ଖ ଓ କିଶୋରଙ୍କ ଭଳି ରାଉରକେଲା କଣ୍ଟାଧାର ବସ୍ତି ନିବାସୀ ତୁଳସୀ ଏକାଙ୍କ ଭାଗ୍ୟ ମଧ୍ୟ ଫିଟି ପାରିନି। 1995ରୁ 2005 ମସିହା ଯାଏ ସେ ପଡ଼ିଆକୁ ଓହ୍ଲାଇଥିଲେ। ସେହି ସମୟରେ ସନ୍ତୋଷ ଟ୍ରଫି ସମେତ ଦୁଇ ଦୁଇ ଥର 19 ବର୍ଷରୁ କମ୍ ଓ 21 ବର୍ଷରୁ କମ୍ ଜାତୀୟ ପ୍ରତିଯୋଗିତାରେ ଏବଂ କଳିଙ୍ଗ କପ୍ରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ। ତେବେ ଏକାଧିକ କୃତିତ୍ୱ ସତ୍ତ୍ୱେ ତାଙ୍କ ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି ପଡ଼ିନଥିଲା। ଫଳରେ ସେ ବର୍ତ୍ତମାନ ଜଣେ ପାଇପ୍ ମିସ୍ତ୍ରୀ ଭାବେ ଗୁଜୁରାଣ ମେଣ୍ଟାଉଛନ୍ତି।
ସେ ଖେଳ ଛାଡ଼ିକି ତ ଏବେ ମୁଁ କାମ କରୁଛି, ପ୍ଲମ୍ବର କାମ। ମୁଁ 95ରୁ ଆରମ୍ଭ କରିଥିଲି। 95ରୁ ସେଲ୍ ଟିମ୍ରୁ ଖେଳିଲି। ଏ 10 ବର୍ଷ ପରେ ଖେଳିଥିବି ସେଲ୍ ଟିମ୍ରୁ। ମୁଁ ତ ଚାହେଁ କି ଖେଳିକି ଭଲ ଖେଳନ୍ତୁ ଆଉ କେଉଁଠି ଚାକିରି ଫାକିରି ପାଇଲେ ଭଲ ଭାବେ ମୁଁ, କିନ୍ତୁ ଆମର ତ ହେଲାନି, ଆଉ ସେମାନଙ୍କୁ କ'ଣ କହିବାକୁ ମୁଁ ଚାହିଁବି?
ଏହି ତିନି ଖେଳାଳିଙ୍କ ଭାଗ୍ୟ ପ୍ରାୟ ଏକା ପ୍ରକାର। ଗୋଲ ପରେ ଗୋଲ ଦେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନାମୀ ଦାମୀ ଫୁଟବଲ କ୍ଲବ ପକ୍ଷରୁ ଖେଳିବାର ନିମନ୍ତ୍ରଣ ବି ପାଇଥିଲେ। କିନ୍ତୁ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାର ସଦିଚ୍ଛା ଓ ଓଡ଼ିଶାରେ ରହି ଫୁଟବଲର ବିକାଶ ପାଇଁ ପ୍ରୟାସ ଜାରି ରଖିବାର ମହତ୍ ଉଦ୍ଦେଶ୍ୟ ଯୋଗୁଁ ସେମାନେ ଲୋଭନୀୟ ଅଫରଗୁଡ଼ିକୁ ସହୃଦୟତାର ସହ ଏଡ଼ାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରୋତ୍ସାହନ ମିଳିନଥିଲା।
ଫଳରେ ଏବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।